ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗାଜରର ହାଲୁଆ ନେଇକି ଆସିଛି। ଏହି ରେସିପିଟି ଫ୍ରେଣ୍ଡସ୍ ଆପଣମାନେ ନିହାତି ଭାବରେ ଆଗରୁ ଜାଣିଥିବେ, କିନ୍ତୁ ଏଇ ଉପାୟରେ ଥରେ ବନେଇବେ, ଦେଖିବେ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ ଆଉ ବହୁତ ସହଜରେ ଆପଣ ତାକୁ ବନେଇକି ରେଡ଼ି କରିପାରିବେ। ଆପଣଙ୍କୁ ବେଶୀ ସମୟ ଏଥିରେ ଗାଜରକୁ କରିବା ଦରକାର ନାହିଁ କି ବେଶୀ ସମୟ ଆପଣଙ୍କୁ ଛିଡ଼ା ହେବା ପାଇଁ ପଡ଼ିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଏଇ ଗାଜରର ହାଲୁଆର ରେସିପି ମୁଁ ପୁରାପୁରି ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ପତଳା ପତଳା ଏମିତି ଗାଜର ଥାଏ, ତାହେଲେ ଆପଣ ସେ ଗାଜରକୁ ହାଲୁଆ କରିବା ପାଇଁ ବହୁତ କଷ୍ଟ ଲାଗିଥାଏ କିମ୍ବା କରିବା ପାଇଁ ଆପଣଙ୍କୁ ବିଲକୁଲ ହିଁ ଭଲ ଲାଗିନଥାଏ। ତ ଏମିତି ଗାଜର ଥିଲେ ଆପଣ କିପରି ଭାବରେ ଗାଜର ହାଲୁଆକୁ ତିଆରି କରିବେ, ଆପଣଙ୍କୁ ବନେଇକି ଆଜି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ତ ମୁଁ ଧୋଇ ନେଇଛି, ତା'ର ଚୋପାକୁ ଛଡ଼େଇକି ଏଇଭଳିଆ ଭାବରେ ମୁଁ ତାକୁ ଛୋଟ ଛୋଟ କରିକି କାଟି ନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଗାଜର କେତେ ପତଳା ଅଛି। ଆପଣଙ୍କ ଗାଜର ଯଦି ମୋଟା ଥିବ, ତାହେଲେ ଆପଣଙ୍କୁ କରିବା ପାଇଁ ସୁବିଧା ହୁଏ, କିନ୍ତୁ ଏମିତି ପତଳା ଗାଜର ଥିଲେ ବିଲକୁଲ ହିଁ ଭଲ ଲାଗେନି କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରିଛି, ସବୁ ଗାଜର ଯାକୁ ଛୋଟ ଛୋଟ କରିକି କାଟି ନେଇଛି। ବର୍ତ୍ତମାନ କ'ଣ କରିବା, ଗୋଟେ ମିକ୍ସି ନେବା, ଯେଉଁଟାକି ଆପଣ ମସଲା ଯେଉଁଥିରେ ବାଟନ୍ତି ଛୋଟର ଜାର୍, ତାକୁ ନେବା। ସେଇଥିରେ ଆମେ ଅଳ୍ପ ଅଳ୍ପ କରିକି ସେ ଗାଜର ଖଣ୍ଡକୁ ଦେଇଦେବା ଆଉ ତାକୁ ଅନ୍ ଅଫ୍ ଅନ୍ ଅଫ୍ କରିକି ତାକୁ ଆମେ ଘୋରେଇବା, ଯେପର୍ଯ୍ୟନ୍ତ ଆମର ଗାଜର ଗୁଡ଼ାକ ଛୋଟ ଛୋଟ ଖଣ୍ଡ ନ ହେଇଯାଇଛି। ଆପଣ ତାକୁ ବେଶୀ ଚିକଣ କରିବେନି, just on off on off କରିକି ତାକୁ ଏମିତି ଦରଦରା କରିକିରି ତାକୁ କାଢ଼ି ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ଶୀଘ୍ର ଆମର ଗାଜର କୋରିକି ରେଡ଼ି ହେଇଗଲା। ତାପରେ କ'ଣ କରିବା, ଯେମିତି ଆପଣ ନର୍ମାଲ୍ କରନ୍ତି ଗାଜର ହାଲୁଆ, ସେମିତି ଆପଣ ତାକୁ ସେଇ ପ୍ରୋସେସ୍ରେ କରିବେ। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା, ଏଠି ଆପଣଙ୍କୁ ଘିଅ କିମ୍ବା ତେଲ ବେଶୀ ବିଲକୁଲ ଦରକାର ନାହିଁ। ଯଦି ଆପଣ ଚାହୁଁଥାନ୍ତି, ପୁରାପୁରି ବନ୍ଦ ମଧ୍ୟ କରିପାରିବେ। ସେ ଘିଅ ତେଲକୁ ଦେଇ ନଦେଲେ ମଧ୍ୟ ସେ ଆମର ଗାଜର ହାଲୁଆ ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି କ'ଣ କଲି, ସବୁ ଗାଜରର କୋରା ଯାକ ପକାଇ ଦେଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ପକାଉଛି। ଦେଖନ୍ତୁ, ବହୁତ କମ୍ ଗୁଆ ଘିଅ ପକାଉଛି ଏଥିରେ ମୁଁ, କେବଳ ବାସ୍ନା ପାଇଁ। ଗୁଆ ଘିଅ ପକାଇକି ଜଷ୍ଟ ଅଳ୍ପ ସମୟ ତାକୁ ମୁଁ ଏଠି ଫ୍ରାଏ କରିବି। ତାର ଟିକେ ବାସ୍ନା ପଳେଇ ଆସିବା ପର୍ଯ୍ୟନ୍ତ ମୁଁ ଏଠି ତାକୁ ଫ୍ରାଏ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଳ୍ପ ସମୟ ମୁଁ ତାକୁ ଏଠି ଫ୍ରାଏ କରୁଛି। ତାପରେ ମୁଁ ଏଠି ରଖିଥିଲି କ୍ଷୀର, ତାକୁ ଦେଇ ନେଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ କ୍ଷୀର ଅମୁଲ କିମ୍ବା ମିଲ୍କମେଡ଼୍, ଯାହା ଆପଣଙ୍କର ପସନ୍ଦ ସେୟା ଦେଇପାରିବେ। କ୍ଷୀର ମଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଆଉ ସ୍ୱାଦ ଅନୁସାରେ ଆପଣ ଏଠି ଚିନି, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଚିନି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଏବେ ଚିନି ଦେଇଦେଉଛି ଆଉ ତାକୁ ଭଲ ଭାବରେ ବି ଆମର କ୍ଷୀର ଯାକ ମରିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖିବେ, ଆପଣଙ୍କର ଗାଜର ହାଲୁଆ ଏତେ କ୍ରିମି ହେବ, ଆପଣ କେବେ ବିଶ୍ୱାସ କରିପାରିବେନି ଯଦି ନିଜେ ଥରେ ଘରେ ଟ୍ରାଏ ନ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ କ୍ଷୀର ଯାକ ବି ବଢ଼ିଆ ଭାବରେ ଶୁଖିଗଲାଣି ଆଉ ଗାଜର ହାଲୁଆ ବହୁତ ସୁନ୍ଦର ଭାବରେ ସେ ବନିକି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି ଏଥିରେ କିଛି କଲର୍ ମଧ୍ୟ ୟୁଜ୍ କରିବେ। ମୁଁ ଏଥିରେ କିଛି କଲର୍ ୟୁଜ୍ କରିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି। ଆପଣଙ୍କର ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ, ଡ୍ରାଏ ଫ୍ରୁଟ୍ସ ପକାଇବି। ତାପରେ ଦେଖନ୍ତୁ, ମୁଁ ଟିକେ ଅଳେଇଚ ପାଉଡ଼ର ମଧ୍ୟ ଏଠି ପକାଇ ନେଉଛି। ତାପରେ ବାସ୍, ରେଡ଼ି ହେଇଗଲା ଆମର ଗାଜରର ହାଲୁଆ। ଥରେ ଫ୍ରେଣ୍ଡସ୍ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ତାହେଲେ ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।